ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମ ଗାଁରେ କାର୍ତ୍ତିକେଶ୍ୱରଙ୍କର ପୂଜା ହେଇଛି। କେମିତି କ'ଣ ସାଜସଜା ହେଇଛି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ମୁରୁଜ ହେଇଛି। ଆମେ ସମସ୍ତେ ମିଶି ମାସିକିରି ଠାକୁରଙ୍କ କତିରେ ମୁରୁଜ ପକେଇଛୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଡଙ୍ଗାରେ ଠାକୁରଙ୍କର ମୂର୍ତ୍ତି ତିଆରି ହେଇକି। ଏଠି ଲିଚୁ ମାଳ ସବୁ ଠାକୁରଙ୍କ କତିରେ ସଜା ହେଇଛି। ଏଇଟା ଆମର ସ୍କୁଲ। ଏଠି ହେଇଛି ଆମ ଗାଁର ଭିତରକୁ ଯିବା ପାଇଁ ରୋଡ଼। ଏଠି ସବୁ ଲିଚୁ ମାଳ ସଜା ହେଇଛି। ଇଏ ହେଉଛନ୍ତି ଆମ ଠାକୁର। ହଁ, ବର୍ତ୍ତମାନ ରାତି 3ଟା ବାଜିଲାଣି। ଏବେ ସମସ୍ତେ ଆମେ ସାଙ୍ଗ ହୋଇକରି ଡଙ୍ଗା ଭସାଇବା ପାଇଁ ଯିବୁ। ରାତି 2ଟାରୁ ଆମେ ଉଠିକିରି ଗାଧୁଆ ପାଧୁଆ କରି ସବୁ କାମ ଧନ୍ଦା ସାରି ଠାକୁର ପୂଜା ସାରି ଠାକୁରଙ୍କ କତିରେ ମୁରୁଜ ପକାଇ ସାରିଲୁଣି। ବର୍ତ୍ତମାନ ଆମେ ସମସ୍ତେ ମିଶିକି ଡଙ୍ଗା ଭସାଇବା ପାଇଁ ଯିବୁ। ବର୍ତ୍ତମାନ ଆମେ ଗାଁର ଗୋଟେ ବଡ଼ ପୋଖରୀଟିଏ ଅଛି, ସେଇଠିକି ଆମେ ସମସ୍ତେ ଡଙ୍ଗା ଭସାଇବା ପାଇଁ ଆସି ପହଞ୍ଚିଛୁ। ଏବେ ଡଙ୍ଗାକୁ ସବୁ ତା ଦେହରେ ମହମବତୀ ଦିଆହେଇଛି ଆଉ ପାନ ଗୁଆ ଥୁଆଯାଇଛି। ଡଙ୍ଗାକୁ ପୂଜା କରାଯାଉଛି। ସମସ୍ତେ ମିଳିମିଶି ପୂଜା କରୁଛୁ। ଲୋକମାନେ ସେ ପୋଖରୀରେ ଡଙ୍ଗା ଭସାଇବା ପାଇଁ ଆସନ୍ତି। ବହୁତ ସାରା ଡଙ୍ଗା ଭାସୁଛି, ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ମାନେ ଅନ୍ଧାରରେ ଆଲୋକ ମାନେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଡଙ୍ଗା ସବୁ ପାଣିରେ ଭାସୁଛି। ପାଣିର ଛଳ ଛଳ ଶବ୍ଦ ବହୁତ ସୁନ୍ଦର ଲାଗୁଛି।
ପଡ଼ିବୁ, ପଳେଇ ଆସେ।
ଡଙ୍ଗା ଭସା ଏବେ ଆମର ସରିଯାଇଛି। ଏବେ ଆମେ ମନ୍ଦିରକୁ ଯିବୁ। ଆପଣମାନଙ୍କ ସହିତ ମନ୍ଦିରରେ ଭେଟ ହେବ।
ଆମେ ଏବେ ଚାଲିଲୁ, ମନ୍ଦିରକୁ ଚାଲିଛୁ। ଦେଖା ହବ ମନ୍ଦିରରେ।
ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଇଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ପରିସର ଏବେ କେତେ ସୁନ୍ଦର ଭଲ ଭାବରେ ସଜା ହେଇଛି। ଆସନ୍ତୁ ସବୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି। ସବୁ ଲୋକଙ୍କର ଗହଳି, ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ଯାଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଭଲ ଭାବରେ ସଜାଯାଇଛି। ବର୍ତ୍ତମାନ ଆମେ ପୂଜା କରିବା ପାଇଁ ଭିତରକୁ ଯାଉଛୁ। ମନ୍ଦିର ପରିସରରେ ମଧ୍ୟ ଠାକୁରଙ୍କର ମୂର୍ତ୍ତି କରାଯାଇଛି। କାର୍ତ୍ତିକେଶ୍ୱର ଠାକୁରଙ୍କର ବହୁତ ଭଲ ଭାବରେ ସଜାଯାଇଛି। ଆପଣମାନେ ଦେଖୁଛନ୍ତି, ବହୁତ ଭଲ ଲାଗୁଛି। କେତେ ବହୁତ ସୁନ୍ଦର ମୂର୍ତ୍ତି। ବର୍ତ୍ତମାନ ଆମେ ମାତା ପାର୍ବତୀଙ୍କ ମନ୍ଦିରକୁ ଯିବା। ଇଏ ହେଉଛନ୍ତି ମାତା ପାର୍ବତୀଙ୍କର ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଆମର ଶଙ୍ଖେଶ୍ୱର ମହାଦେବଙ୍କ ମନ୍ଦିର।
ମନ୍ଦିର ପରିସର ଭିତରେ ମଧ୍ୟ କେତେ ସୁନ୍ଦର ଭାବରେ ମୁରୁଜ ପଡ଼ିଛି ଦେଖୁଛନ୍ତି ଆପଣମାନେ। ଲୋକଙ୍କର ଗହଳି ବହୁତ ଦେଖୁଛନ୍ତି ଆପଣ। ଯେହେତୁ ଗ୍ରହଣ ଲାଗିବ, ଲୋକମାନେ ରାତିରେ ଉଠି କାମ ସାରି ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ଠାକୁର ଦର୍ଶନ କରିସାରିଲୁଣୁ, ବର୍ତ୍ତମାନ ଆମେ ଘରକୁ ଯିବୁ।